ହାଏ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଗାଁରେ ଏବେ ହନୁମାନଙ୍କ ଯଜ୍ଞ ଚାଲିଛି। ଗାଁରେ ହନୁମାନଙ୍କ ଯଜ୍ଞ କେମିତି ହେଉଛି, ତାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଏ ଭିଡ଼ିଓଟା ତ ବହୁତ ଲମ୍ବା ହେଇଯିବ, ଆପଣଙ୍କୁ ପାର୍ଟ 1, 2, 3 କରିକି ଏମିତି ଭିଡ଼ିଓ ମିଳିଯିବ। ଆପଣ ହନୁମାନଙ୍କ ଯଜ୍ଞ ଭିଡ଼ିଓ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଉ ଇସୁ, ମୋ ମମି ହନୁମାନଙ୍କ ପାଖେ ମାନସିକ କରିଥିଲା ଗୁଆ ନଡ଼ିଆ ବସେଇକି, ତାପରେ ଯାଇକି ଇସୁ ଜନ୍ମ ହେଇଥିଲା। ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ, ହନୁମାନଙ୍କ ଯଜ୍ଞ ଗାଁରେ ଆମର କେମିତି ପାଳନ କରାଯାଉଛି। ଜୟ ବଜରଙ୍ଗବାଲି।
କପୁରେ ମଙ୍ଗଳା ଟିକେ ବନ୍ଦିର।
ହନୁମାନ ଯଜ୍ଞ ଯୋଉ ହବ, ଏଠି ଗୌରା ସଫା କରୁଛି, ବାରି ଗୁଡା ସବୁ ପୁରା ସଫା ହବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଗାଁରେ ଏଇଠି ହନୁମାନ ଯଜ୍ଞ ହବ, ଏଇଠି ବାଇରେ ରୋଷେଇ ହେରିକା ହବ। ଧନିଆ ସବୁ କେମିତି ଅଳିଆ ହେରିକା ସଫା କରିଦଉଛି, ବାରି ସଫା କରିଦଉଛି। ଏଇଠି ହନୁମାନଙ୍କର ଗୋଟେ ମନ୍ଦିର ଅଛି, ଏଇଠି ହନୁମାନ ଯଜ୍ଞ ହବ। ଛୋଟ ଛୋଟ ଛୁଆମାନେ ମିଶିକି ବାରି ସଫା କରୁଛନ୍ତି। ଟେଣ୍ଟ ବି ହେଇଗଲାଣି, କିଛି କିଛି ଟେଣ୍ଟ ହେରିକା ସବୁ ହେଇଗଲାଣି। ଟେଣ୍ଟ ହେଇଗଲାଣି, ଠାକୁରଙ୍କ ପାଖେ ବି ଟେଣ୍ଟ ହେଇଗଲାଣି। ଧନିଆ, ସଫା କରିଦେଲୁ ସବୁ? ସଫା କରୁଛୁ? ମହାବୀର ଆଉ କଣ ହେଲା କିରେ?
ଆଉ
ହୁଁ।
ଜୟ।
ଆଉ ଧନିଆ, ଚାନ୍ଦା କେତେବେଳେ ଆଦାୟ ହେବ?
ଆଉ ଟିକେ ପରେ।
ହାଁ?
ଆଉ ଟିକେ।
ଆଉ ଆମ ଯଜ୍ଞକୁ କେତେ ଲୋକ ଆସିବେ?
ଦୁନିଆ।
ଦୁନିଆ ଲୋକ ଆସିବେ। ତୁ କଣ ଏକ୍ସରସାଇଜ କରୁଛୁ ସକାଳୁ? ହଁ। ଏଇଠି ଚୁଲି ଖୋଳା ହଉଛି, ରୋଷେଇ ହବ ଠାକୁରଙ୍କର। ଏଇଠି ଚାନ୍ଦା ଆଦାୟ ହେଉଛି ଠାକୁରଙ୍କ ପାଇଁ। ଯେଉଁମାନେ ସବୁ ଯାଉଛନ୍ତି, ତାଙ୍କଠୁ ଚାନ୍ଦା ମଗା ହେଉଛି ଠାକୁରଙ୍କ ପାଇଁ କିଛି ସାହାଯ୍ୟ କରିବା ପାଇଁ କି। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଭାଇ କେମିତି ଫଟାଫଟ ଓଉ କାଟି ଦଉଛନ୍ତି। ଠାକୁରଙ୍କର ରୋଷେଇ ହବ ବୋଲି ଭାଇ ଓଉ କାଟି ଦଉଛନ୍ତି। ହନୁମାନଙ୍କ ଯୋଉ ଯଜ୍ଞ ହଉଛି, ସେଇଠି ଓଉ ଖଟା ହବ, ସେଥିପାଇଁ ଭାଇ ଓଉ କାଟି ଦଉଛନ୍ତି।
ଆଜ୍ଞା, ଯୋଉ ତାହେଲେ ଆପଣଙ୍କର ନାରାୟଣ ଭଜନ କରିନଥାନ୍ତେ ନା ବୈକୁଣ୍ଠ ପାଇନଥାନ୍ତେ? ନର୍କ ଯନ୍ତ୍ରଣା କାହିଁ ଭୋଗ କରୁଛି? ଭଗବାନ କହୁଛନ୍ତି, ମଣିଷ, ମୁଁ ତତେ ଜଣେଇନି ବୋଲି କିଏ କହିଲା? ତତେ ମୁଁ ପ୍ରତି ମୁହୂର୍ତ୍ତରେ ଜଣେଇ ଆସିଛି। ମଣିଷ କହିଲା, କେତେବେଳେ? କହିଲେ, ତୁ
କେତେ ବାଟରୁ ଟେଣ୍ଟ ଟଣା ହେଇଛି, କେତେ ସୁନ୍ଦର ଭାବେ ସଜା ହେଇଛି। ଇସୁ, ପଡ଼ିବୁଟି। ଚାଲ।
ସବୁ